ଚାଲିଲୁ ଆମେ ସମୁଦ୍ରରେ ଗାଧୋଇବା ପାଇଁ। ଆଁ? ନାନି, ହଁ, ଚଷମା ଲଗେଇ ଫଟୋ ଉଠେଇ ଆସିକି ପହଞ୍ଚିଗଲୁ ଆମେ ସମୁଦ୍ର କୂଳରେ। ଏଇଟା କେତେ ଲୋକ!
ସ୍ୱର୍ଗଦ୍ୱାର ଟିକେ ଦେଖିବା। ଏଇ ଲହଡ଼ି ଦେଖିବା।
ବାପ, ବହୁତ ଜୋର ଲହଡ଼ି ଆସୁଛି ଆଜି। କେତେ ଜୋର! ଆଜି ପୂର୍ଣ୍ଣିମା ବୋଲି ବହୁତ ଜୋର ଆସୁଛି ଲହଡ଼ି। କେତେ ଜୋରରେ ଆସୁଛି। ଦେଖି ଆସୁଛି କଣ? ଦେଖି ଆସିଲାନି। ଏଇ ଯାଇ ଦେଖି ଆସୁଥିଲା, ଆସିଲାନି, ଦେଖିଲୁ? ଆଜି ପୂର୍ଣ୍ଣିମା ବୋଲି ବହୁତ ଜୋରରେ ଆସୁଛି। ୱାଓ, ଏଇଟା ବହୁତ ଜୋର ଆସିଲା। କେତେ ଜୋର ଆସୁଛି! କେତେ ଜୋର ଆସୁଛି! କେତେ ଜୋର ଲହଡ଼ି। ଏଇଠି ଆମେ ବହୁତ ସମୟ ଗାଧେଇଲା ପରେ ଭୋକ ଲାଗିଲା। ଆସିକି ଆଗେ ସେଇ ଓଦା ଡ୍ରେସ୍ ଦହିବରା ଏଇଠି ଖାଇଦେଉଛୁ। ଏଇଠି ବାପାଲି ଡରିଲା, କହିଲା ମୁଁ ଦିଦି ସାଙ୍ଗରେ ଏକୁଟିଆ ବସିବିନି, ପିଇସା ତମେ ଆସ, ସମସ୍ତେ ମିଶିକି ବସିବା। ସେଇଥିପାଇଁ ଇଏ ବି ଯାଇକି ଓଟରେ ବସିଥିଲେ। ହଁ, ମାସେ ହେଲା ଜଏନ୍ ହେଇଛି, ତାର ଆସିନି। ଏବେ ସେ ମାସେ ହେଲା ଜଏନ୍ କରିଛି, ଆଉ ଆସିନି। ବାହାରିକି ଆମେ ଗାଧେଇ ସାରିକି ଆସିକି ପୁରା ବାହାରି ସାରିଲୁ। ଆମର ସବୁ ଓଦା ଲୁଗା ଏ ବ୍ୟାଗରେ ବସିଛି, ଆଉ ବ୍ୟାଗ୍ ସବୁ ପିନୁ ହେରିକା ନେଇକି ଗଲେଣି, ପ୍ରୀତି ହେରିକା ଗଲେଣି ସମସ୍ତେ। ହଁ, ମୋର ରେଡ଼୍ କଲର୍। ଏବେ ବାହାରିକି ଡାଇରେକ୍ଟ ଯିବୁ ଘରକୁ। ଆଉ
ମାଛ ଫାଛ ପକୋଡ଼ା।
ଏଇଠି ପଇଡ଼ ପିଇବା ପାଇଁ ସମସ୍ତେ ଓହ୍ଲେଇ ପଇଲୁ।
ମୁଁ ଆସିବିନି, ବାଦାମ ଖାଇବି।
ଝିଅ, ଏଠି ଅନେଇଲୁ। ପାପାଇ, ପାପାଇ ଅନା। ହଁ, ଧୀରେ। ଖରା ଯେହେତୁ ହେଉଥିଲା, ପଇଡ଼ ପରେ ପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପିଆ ଚାଲିଲା।
ଆମ ଝିଅର ମେକଅପ୍ କୁଆଡ଼େ ପଳେଇଲା?
ଦେଖାଯାଉଛି ରାବେଣୀ। ନିଜେ ନିଜେ ମେକଅପ୍ କସି ବୋଳି ହେଇ ପଡ଼ିଥିଲା। ଏଇଠି ଆମେ ଗୁପଚୁପ୍ ଖାଇବା ପାଇଁ ଓହ୍ଲେଇ ପଡ଼ିଲୁ। ଅଲରେଡ଼ି ଆମେ ଖାଇସାରିଲୁଣି। ଏଠି ଗୋଟେ ଜାଗାରେ ଯାତ୍ରା ପାର୍ଟି ପଡ଼ିଥିଲା, ଆମେ ସେଇଠି ଗୁପଚୁପ୍ ଖାଉଥିଲୁ। ତଳେ। ଲାଷ୍ଟରେ ଲସି ପିଇକି ଘରକୁ ଫେରିଲୁ।